ଭଲ କଲୁ। ଆରେ ମୋର ଖୁମ୍ପାଟା ମୋ ମନର ଲେନ୍ସରେ ଗୋଟେ ଗାର ପଡ଼ି ରହିଗଲା ନା। ଏବେ ଶାଗୁଣା ତୋତେ ଖୁମ୍ପିବ।
କଣ ହେଇଛି? ଆରେ, ମୋ ଘରେ କାଇଁ ପାଟି ଶୁଭୁଛି? କିଏ ମୋ ଘରକୁ ଆଇଛି? କଣ ହେଇଛି? ଏଇ ମୁଣ୍ଡ, ଏ ମୁଣ୍ଡ, ମୋ ହାତ କଣ ହେଇଛି?
ଏଇ ସ୍ମାର୍ଟ ଶଙ୍କର, ଏଇ ସ୍ମାର୍ଟ ଶଙ୍କର, ତୋ ମୁନାକୁ ବୁଝା। ମୋ ମୁଣ୍ଡକୁ ଡାଲମା କରିସାରିଲାଣି, ତା ଜୀବନ
ଏଇ ମୁଣ୍ଡ, ମୋ ପୁଅ ହାତ କଣ କାଟି ଦେଇଛ କି?
ମରିବ ସେ।
କାଇଁ ମାରିବ?
ଯା ଛାଡ଼ ତ।
ବାପା, ମୋ ହାତ କଟି, ଶୀଘ୍ର ମତେ ମେଡିକାଲ ନେଇକି ଚାଲ ବାପା।
ଏ ବାବା, ମୋ ପୁଅ ହାତ କାଟି ମୁଁ ବ୍ୟାଣ୍ଡେଜ କରିବି।
ତା ବେଳା ଭଲ, ତା ବେକଟା କାଟି ନାଇଁ କଣ?
ଖାଲି ମେଡିକାଲ କାହିଁକି, ଆମେ ଥାନାକୁ ଯିବା। ଚାଲ ବାପା, ତୁ ବି ତୋ ସ୍ୱାମୀ ନାଁରେ ସାକ୍ଷୀ ଦବୁ।
ତୁମ ଶାଳୀ ନା ମା କାଳୀ? କାହିଁକି ମୋ ପଛରେ ପଡ଼ିଛି? କାହିଁକି ତ ଭଉଣୀ କିଛି କହୁଛୁ? ଥାନାକୁ ଯିବା, ଭାଇନାରେ ସାକ୍ଷୀ ଦେବା। ଚୁପ୍ ଚୁପ୍ ଯା। ଏଇ ଭଲରେ କହୁଛୁ, ଥାନାକୁ ଯିବୁନି, ମୋ ସାକ୍ଷୀ ଦେବୁନି, କଥା ହେଇକି ଭଲ ବୋଲି କହୁଛୁ।
ମୁଁ ଅଳ୍ପ ଯିବି ଥାନାକୁ, ମୁଁ ତମ ନାଁରେ ସାକ୍ଷୀ ଦେବି।
ଏଇ ଶୁଣ।
ଚାଲ ଭାଇ, ଚାଲ, ଥାନାକୁ ଯିବା, ଚାଲ।
ଚାଲ କୃଷ୍ଣ।
ମୋ କଥା ଟିକେ ଶୁଣ।
ମୋ ଝିଅ ଥାନାକୁ ଗଲାଣି।
ଏ କୃଷ୍ଣ, ତୋ ଟିଉସନ ରାଣ ସେଇଠି ଠିଆ ହବ, ଆଉ ଗୋଟିଏ ପାଦ ସେପଟକୁ ପକେଇଥିବୁ, ଏଇଠି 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 ଏଇଠି।
ରାଜ,
ଗୋଟିଏ ପାଦ ଥାନା ଆଡ଼କୁ ପକେଇଥିବୁ, ଏଇଠି ଏଇଠି ଏଇଠି।
ରାଜ, ତମେ କଣ?
ମୋ ନିଜକୁ ନିଜେ ମୁଁ ଶେଷ କରିଦେବି।
ନାଇଁ ରାଜ, ମୁଁ ତମ ଗୋଡ଼ ତଳେ ପଡୁଛି, ସେମିତି କରନି ତମେ।
ଚିନ୍ତା କର। ତୋ ହାତରୁ ଶଙ୍ଖା ଖୋଲିଯିବ, ମଥାରୁ ସିନ୍ଦୁର ଲିଭିଯିବ। ବିଧବା ହେଇକି ଅଳ୍ପ ବୟସରୁ ଏତେ ଦିନ ବଞ୍ଚି ପାରିବୁ ନା? ବିବାହିତ ନାରୀ ପାଇଁ ଭାଇ ଅପେକ୍ଷା ସ୍ୱାମୀ ଗୁରୁତ୍ୱପୂର୍ଣ୍ଣ। ଜମା ତା କଥା କଣ? ଥାନାକୁ ଯିବୁ, ଯା ଯା ଯା, ମୁଁ ମରିବ। ଆଉ ଥାନାକୁ ପଳେଇବୁ? ଥାନାକୁ ଯିବୁନୁ? ସତରେ ଯିବୁନୁ? ମୋ ଦେହ ଛୁଉଁଛୁ, ଯିବୁନୁ?
କହିଲି ଯିବିନି।
ତୋ ଭଳିଆ ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ। ରାଣ ଗୋଟାଏ କ୍ଷିତୀଶ ପାଇଛି, ଗୋଟେ ମୁଁ ପାଇଲି ଆଉ।
ଅପା, ତୁ ତୋ ଶାଶୁଘରୁ ଫେରିବୁନି ବୋଲି ନିଷ୍ପତ୍ତି ନେଇ ସାରିଛୁ ଅପା। ତାଙ୍କ ଆତ୍ମହତ୍ୟା କଥା ଶୁଣି ତୋ ପାଦ ଅଟକି ଯାଇଛି କାହିଁକି ଅପା? ଏଇ ଅପା, ତୁ ଚୁପ୍ ହେଇଯା ନହେଲେ ଅପା। ତୁ ଯଦି ଚୁପ୍ ହେଇ ରହିବୁ, ତାହେଲେ କ୍ରାଇମ୍ କରିଥିବା ଲୋକ କେବେ ହେଲେ ଶାସ୍ତି ପାଇପାରିବନି।
ଆରେ, ମୁଁ କେମିତି ତମ ମାନଙ୍କ ସହିତ ଥାନାକୁ ଯିବି?
ଅପା,
କ୍ରାଇମ୍ କରିଥିବା ଲୋକଟା ପରା ମୋ ସ୍ୱାମୀ।
ଆଉ କଥାଟା ବୁଝ।
ମୋ ହାତରୁ ଶଙ୍ଖା ଭାଙ୍ଗିଯିବ, ମୋ ମଥାରୁ ସିନ୍ଦୁର ଲିଭିଯିବ, ମୁଁ ଦେଖି ଶୁଣି କେମିତି ଚୁପ୍ ରହିବି? ମୁଁ ତମ ସମସ୍ତଙ୍କୁ ହାତ ଯୋଡୁଛି, ତମେ କେହି ବି ଥାନାକୁ ଯାଅନି। ମୋ ମୁହଁ ଦେଖି ତମେ ସବୁ କିଛି ଭୁଲି ଯାଅ।
ଏଇ ଟିକେ ଆଗରୁ ତୁ ପରା କେତେ କଥା କହୁଥିଲୁ, ଏବେ କଣ ହେଲା? ଆରେ, ତୋରି ପାଇଁ ମୁଁ ତାଙ୍କ ଉପରକୁ ହାତ ଉଠେଇଲି। ତୁ ଆମ ପାଇଁ ଯାହା କରୁଛୁ ନା, ତୋ କଥା ନ ରଖିଲେ ଆମେ ଅପରାଧୀ ହେଇଯିବୁ। ହଁ, ଶେଷରେ ଆମେ ଚୁପ୍ ହେଇଯିବୁ।
ଏଇ ସାଙ୍ଗେ ସାଙ୍ଗେ ତ ବଦଳି ଗଲୁ। ଏ ଭାଇଟା ନିଜର ହେଲାନି, ଏ ସ୍ୱାମୀଟା ଏତେ ନିଜର ହେଇଗଲା।
କେମିତି ନିଜର ହେବେନି ବାପା? ସବୁ ସ୍ତ୍ରୀମାନେ ଚାହାନ୍ତି ସ୍ୱାମୀ ବଞ୍ଚି ଥାଉ ଥାଉ ସେ ଅଇସ ଲେଖଣି ମଶାଣିକୁ ଯିବ, ଅହିଡେଙ୍ଗୁରା ବାଜୁଥିବ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ ଶୁଭୁଥିବ, ଆଉ ନାଲି ଶଙ୍ଖା ନାଲି ପାଟ ପିନ୍ଧି ମୋ କୋକେଇ ଉପରେ ଶୋଇଥିବେ, ଆଉ କୋକେଇ ଆଗେ ଆଗେ ଚାଲିଥିବେ ମୋ ସ୍ୱାମୀ। ତମେ ଠାକୁରଙ୍କୁ ଡାକ ବାପା, ଯେମିତି ରାଜ ଆଗରୁ ମୋର ମରଣ ହେଇଯାଉ। ଆଜି ତମ ସ୍ୱାମୀଙ୍କ ପାଇଁ ମୁଁ ଏତିକି କରିଛି ବାପା, ଆଉ ଦରକାର ପଡ଼ିଲେ ମୋ ସ୍ୱାମୀଙ୍କ ପାଇଁ ମୋ ଜୀବନ ଦେଇଦେବି।
ତାହେଲେ ମୋ ଘରକୁ ଆସି ନାଟକ କରୁଥିଲୁ କାହିଁକି? କାହିଁକି ମୋ ଘରେ ନାଟକ କରୁଥିଲୁ? ଯଦି ଛୁରୀ ମୋ ପୁଅ ହାତରେ ନ ବାଜି ମୋ ପୁଅ ଛାତିରେ ବାଜିଥାନ୍ତା, ମୁଁ ମୋ ପୁଅକୁ ଫେରି ପାଇଥାନ୍ତି।
କିଛି ହବନି।
ଏଇ, ବାହାର ମୋ ଘରୁ, ତୋ ମୁହଁ ଦେଖିବାକୁ ଚାହେଁନି, ବାହାର ମୋ ଘରୁ।
ସେମିତି କୁହନି ବାପା, ମୁଁ ତମ ସମସ୍ତଙ୍କୁ ଛାଡ଼ି କଣ ବଞ୍ଚି ପାରିବି?
ଏଇ, ତୋ ଭଳି ସ୍ୱାର୍ଥପର ଝିଅ ବଞ୍ଚିବ କି ମରିବ ସେ କଥା ମୁଁ କହିପାରିବିନି। ଆଜିଠୁ ଆମ ସମ୍ପର୍କଟା ବଦଳିଗଲା। ମୁଁ ତ ବାପା ନୁହଁ କି ତୁ ମୋ ଝିଅ ନୁହଁ। ଆଜିଠୁ ଆମେ ସମସ୍ତେ ତୋ ପାଇଁ ମରିଗଲୁ। ଆଉ ଯଦି ପାରିବୁ, ଆମ ସମସ୍ତଙ୍କ ପାଇଁ ଗୋଟେ ପିତା ପାଣି ପାଇଦେବୁ।
ନାଇଁ ବାପା, ଏତେ ବଡ଼।